ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଭଇଁସା ଗାଁ ତାଳଗଛ ପାଇଁ ବେଶ୍ ପରିଚିତ। ରାସ୍ତାକଡ଼ରେ ଉଭୟ ପାର୍ଶ୍ୱରେ ଶହ ଶହ ତାଳଗଛ ରହିଛି। ଏହି ରାସ୍ତାକଡ଼ ଗଛରୁ ତାଳ ସଜ ସଂଗ୍ରହ କରିଥାନ୍ତି ଲୋକେ। ଏହାକୁ ବିକ୍ରି କରି ବ୍ୟବସାୟୀମାନେ ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି। ପାଟଣାଗଡ଼ ଭଇଁସା ଗାଁରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ରାସ୍ତାକଡ଼ରେ ତାଳସଜ ପସରା। ଖରାଦିନରେ ତାଳସଜ ଖାଇବାର ନିଆରା ମଜା। ପାଟିକୁ ସୁଆଦିଆ ଲାଗିବା ସହିତ ପେଟ ଥଣ୍ଡା ରଖିଥାଏ ତାଳସଜ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଭଇଁସା ଗାଁ ନିକଟ ରାଜ୍ୟ ରାଜପଥର ଉଭୟ ପାର୍ଶ୍ୱରେ ତାଳସଜର ପସରା ଖୋଲିଛି। ଗାଁ ରାସ୍ତାର ଉଭୟ ପାର୍ଶ୍ୱରେ ତାଳଗଛ ଅଛି। ସକାଳୁ ସକାଳୁ ଲୋକେ ତାଳଗଛରୁ କାଟି ଆଣି ରାସ୍ତା କଡ଼ରେ ବସି ବ୍ୟବସାୟ କରି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି।
ମୁଇଁ ତାଲ ସଜକେ ଆକ୍ଚୁଆଲି ଖରା ମାସ ସବୁ ବର୍ଷ ଅପେକ୍ଷା କର୍ସି। ତାଲ ଖାଇଲେ ଦେହ ଲାଗି ବି ବହୁତ ଭଲ୍, ପେଟ ଥଣ୍ଡା ରହେସି। ଖରା ମାସ ଯେନ୍ ଖରା ହଉଛେ, ତାଲ ଖାଇଲେ ବହୁତ ଶାନ୍ତି ଲାଗ୍ସି। ଏଇଟା ମୁଇଁ ଭୁବନେଶ୍ୱର ଯାଉଥିଲି, ଭୁବନେଶ୍ୱର ଗଲାବେଲେ ବାଟ ଭଇଁସାରେ ଦେଖିଲି ତାଲ ହେଇଛେ ବୋଲିକରି ଅଟକିଲି, ଆର୍ ଏଇଟା ଖାଇକରି ତାଲର ମଜା ନେଲି, ଆର୍ ଏଇଟା ଭୁବନେଶ୍ୱର ଫେର୍ ଯାଉଛେ ଆର୍ ଧରିକରି ବି ଯାଉଛେ।
ଏଥର ଯେତେବେଳେ ଆର୍ଲି ଷ୍ଟାର୍ଟ ହେଇଛେ ଆଉ ଭଲ ଲାଗୁଛି ବୋଲି କହୁଛନ୍, ସେଥିପାଇଁ ଖାଇବୁ ଟିକେ ଆଉ ଘରକୁ ବି ଟିକେ ନେବୁ। ଆଉ ତାଲ ଖାଇଲେ ଏଇଟା ସିଜନାଲ୍ ହେସି, ଆଉ ସବୁ ସିଜନ୍ରେ ଯେଉଁ ଫଳମୂଳ ଟିକେ ମିଲ୍ସି ସେଇଟା ଖାଇବା କଥା, ସେଇଟା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ଆଉ ଖରା ପାଇଁ ଏଇଟା ତ ବେଷ୍ଟ, ସେଥିପାଇଁ ସମସ୍ତେ ଏଇଟା ପ୍ରାୟ ସିଜନ୍ରେ ସମସ୍ତେ ଖାଆନ୍ତି। ଆଉ
ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଯାତ୍ରୀ ନିଜେ ଖାଇବା ସହିତ ନିଜ ପରିବାର ପାଇଁ ମଧ୍ୟ ତାଳସଜ କିଣି ନେଇଥାନ୍ତି। ତାଳସଜ ଖାଇଲେ ପେଟ ଥଣ୍ଡା ରହିବା ସହିତ ଅଂଶୁଘାତରୁ ରକ୍ଷା ମିଳିଥାଏ। ଭଇଁସାର ଗାଁର ତାଳସଜ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯିବା ସହିତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାୟପୁର ଅଞ୍ଚଳକୁ ମଧ୍ୟ ଯାଇଥାଏ। ତାପମାତ୍ରା ଯେତେ ବଢ଼ୁଥାଏ, ତାଳସଜର ଚାହିଦା ସେତିକି ବଢ଼ିଥାଏ। ତାଳସଜ ବିକ୍ରି କରି ବେପାରୀମାନେ ବେଶ୍ ଦୁଇ ପଇସା ରୋଜଗାର କରୁଥିବା ବେଳେ ବାଟୋଇମାନେ ବି ଅସହ୍ୟ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ତାଳସଜ ଖାଇ ଥକା ମେଣ୍ଟାଇଥାନ୍ତି।
ଗାଡ଼ି ଆମେ ଯାଉଥିଲୁ, ପାଟଣାଗଡ଼ ଯାଉଥିଲି, ଆଉ ତାଲ ଦେଖିଲି, ତାଲ ଇନ ମୋତେ ଭଲ ଲାଗଲା, ତାମାନେ ଖାଇଲେ ଖାଇବାର୍ ଲାଗି ଆଉ ବହୁତ ଭଲ ଲାଗ୍ସି, ଥଣ୍ଡା ଲାଗ୍ସି, ପେଟ ପୁରା ଥଣ୍ଡା ରଖ୍ସି ପେଟ୍କେ। ଏଇଟା ହର ବର୍ଷ ଏଇନା ରହେସନ୍ ଏମାନେ, ଆର୍ ହର ବର୍ଷ ତାଙ୍କର ମୁଇଁ ଏନ୍ତା ଥର ମୁଇଁ ପ୍ରାୟ ଯାଏସି ପାଟଣାଗଡ଼ ବଲାଙ୍ଗୀର ଅପଡାଉନ୍ କର୍ସି ଯେ ଇନ ଖାଇକରି ଏକା ଯାଏସି, ବହୁତ ଟେଷ୍ଟି ଆର୍ ଭଲ ଲାଗ୍ସି ବି ବୋଲେ।
ଗରିବ ଲୋକ ଆଜ୍ଞା, ତାଲ ବେପାର କରସୁଁ ଏଇ 2 ମାସକେ, ଆର୍ ବେପାର ଭଲ୍ ହଉଛେ। ଲୋକ୍ ଆସିକି ଥଣ୍ଡାରେ ଖାଉଛନ୍, ପେଟ୍ ଭଲ୍ ଲାଗୁଛେ ବୋଲୁଛନ୍, ଆର୍ ତାଲ ବେପାର ଭଲ୍ ହେସି 2 ମାସର କାଏ, ଆରୁ ଆମେ ରୋଜଗାର କରୁଛୁଁ। ଆରୁ
ବୈଶାଖ ଏବଂ ଜ୍ୟେଷ୍ଠ ମାସରେ ମୁଣ୍ଡଫଟା ଖରାରେ ଲୋକେ ଟିକିଏ ଆରାମ ପାଇବା ପାଇଁ ତାଳସଜ ଖାଇ ମଜା ନେଇଥାନ୍ତି। ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।